ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ରାଧାବଲ୍ଲଭପୁର ଗ୍ରାମ ନିକଟରେ ଥିବା ଶିବ ମନ୍ଦିର ନିକଟରେ ଗତକାଲି ରାତିରେ ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣରେ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବାର ଜଣାପଡ଼ିଛି। ଖବରରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତିରେ ରାଧାବଲ୍ଲଭପୁର ପାଇକସାହି ଗ୍ରାମର କମ୍ବୁନାଥ ଦାସଙ୍କ ପୁତ୍ର ଅଭିମନ୍ୟୁ ଦାସ, ବୟସ 27, ସ୍ଥାନୀୟ ଥାନା ମାର୍କଣା ପଞ୍ଚାୟତ ଗୌଡ଼ପଡ଼ାରେ ହେଉଥିବା ମେଲୋଡି ଦେଖି ଘରକୁ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଶିବ ମନ୍ଦିର ନିକଟରେ 4ରୁ 5 ଜଣ ଦୁର୍ବୃତ୍ତମାନେ ତାଙ୍କୁ ହଠାତ୍ ଅଟକାଇଥିଲେ। ପୂର୍ବ ଦିନ ଉକ୍ତ ସ୍ଥାନରେ ସୋରରୁ ଭଦ୍ରକ ଅଭିମୁଖେ ଯାଉଥିବା ଦୁଇଟି ବାଇକ୍ରେ ଦେଶୀ ମଦ ନେଇ ଯାଉଥିବା ଯୁବକଙ୍କୁ ଅଟକାଇବା ପରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବାରୁ ଦୁଇ ଜଣ ମଦ ବେପାରୀ ଗାଡ଼ି ଓ ମଦକୁ ଛାଡ଼ି ପଳାଇ ଯାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଗାଡ଼ି ଏବଂ ମଦକୁ ସିମୁଳିଆର ଜିମା ଦେଇଥିଲେ। ଏହି ଘଟଣାକୁ ନେଇ ମଦ ବେପାରୀଙ୍କ ସହିତ ସମ୍ପର୍କ ଥିବା ଦୁର୍ବୃତ୍ତମାନେ ଅଭିମନ୍ୟୁକୁ ଟାର୍ଗେଟ କରି ଗୋଡ଼ାଇ ଗୋଡ଼ାଇ ଭୁଜାଲି ଓ ବାଡ଼ିରେ ଆକ୍ରମଣ କରିବା ସହ ଅମାନୁଷିକ ଭାବେ ବାମ ହାତକୁ ହାଣି ଚାଲିଥିଲେ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଅଭିମନ୍ୟୁର ବାମ ହାତ କହୁଣୀ ଏବଂ ବାମ ପାପୁଲିକୁ ଦୁଇ ଖଣ୍ଡ ହୋଇଯାଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଗ୍ରାମ ପାଖ ଏକ ଦୋକାନ ପାଖରେ ପଡ଼ିଥିବା ଅଭିମନ୍ୟୁକୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଅଭିମନ୍ୟୁର ବାପା ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ 73/21ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।